ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ପୂର୍ବରୁ କାନ୍ଦିଲା କଙ୍ଗାରୁ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ ଆଗରୁ ଅଷ୍ଟ୍ରେଲିଆ ଦଳରେ ଭାଳେଣି ପଡ଼ିଯାଇଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତିନୋଟି ମୁକାବିଲା ଶେଷ ହୋଇଥିଲା ବେଳେ ସିରିଜ୍ ବର୍ତ୍ତମାନ 1-1ରେ ବରାବର ରହିଛି। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ବିଶାଳ ବ୍ୟବଧାନରେ ଜିତିଥିଲା ବେଳେ ଦ୍ୱିତୀୟ ଟେଷ୍ଟରେ ଦମଦାର କମ୍ବ୍ୟାକ୍ କରିଥିଲା କଙ୍ଗାରୁ ଦଳ। ସେହିଭଳି ତୃତୀୟ ମ୍ୟାଚ୍ରେ ବର୍ଷା ବାଧକ ସାଜିବାରୁ ଡ୍ର ଭାବେ ଶେଷ ହୋଇଥିଲା। ଏପଟେ ଡିସେମ୍ବର 26 ତାରିଖ ଗୁରୁବାର, ଅର୍ଥାତ୍ ଆସନ୍ତାକାଲିଠାରୁ ଚତୁର୍ଥ ଟେଷ୍ଟ ଆରମ୍ଭ ହେବାକୁ ଥିବାବେଳେ ସିରିଜ୍ରେ ଆଗୁଆ ହେବା ପାଇଁ ଜୋରଦାର କସରତ କରୁଛି ଭାରତୀୟ ଦଳ। ଏହି ମ୍ୟାଚ୍ ବକ୍ସିଂ ଡେ ଟେଷ୍ଟ ରୂପରେ ଖେଳାଯିବ, ଯାହାକି ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର ସୂଚୀ ରହିଛି। ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ସକାଳ 5ଟାରୁ ଆରମ୍ଭ ହେବ। ତେବେ ଏହା ପୂର୍ବରୁ କଙ୍ଗାରୁ ଟିମ୍କୁ ଲାଗିଛି ଜବରଦସ୍ତ ଝଟକା। ଭାରତ ପାଇଁ କାଳ ସାଜିଥିବା ଅଷ୍ଟ୍ରେଲୀୟ ବ୍ୟାଟର ଟ୍ରାଭିସ୍ ହେଡ୍ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଅର୍ଥାତ୍ ସେ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଏମିତି ହେଲେ ଭାରତକୁ ବଡ଼ ଆଶ୍ୱସ୍ତି ମିଳିବା ସହିତ ଅଷ୍ଟ୍ରେଲିଆ ପାଇଁ ଟେନସନ୍ ବଢ଼ିବ। ତେବେ ଟ୍ରାଭିସ୍ ହେଡ୍ ଯଦି ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ନ୍ତି, ତାହେଲେ ତାଙ୍କ ସ୍ଥାନରେ ସାମ୍ କଣ୍ଟାସ୍ ଡେବ୍ୟୁ କରିପାରନ୍ତି। କିନ୍ତୁ ଅଷ୍ଟ୍ରେଲିଆ କୋଚ୍ ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡ କହିଛନ୍ତି କି ଚତୁର୍ଥ ଟେଷ୍ଟ ପୂର୍ବରୁ ଟ୍ରାଭିସ୍ ହେଡ୍ ଫିଟ୍ ହୋଇଯାଇପାରନ୍ତି। ଅନ୍ୟପଟେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ବୋଲର ଜୋସ୍ ହେଜେଲଉଡ୍ ମଧ୍ୟ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ଆଉ ବର୍ତ୍ତମାନ କଙ୍ଗାରୁର ଦୁଇ ମହାରଥୀ ଦଳରୁ ବାଦ୍ ପଡ଼ିବା ଫଳରେ ଭାରତକୁ ବିଶେଷ ଫାଇଦା ମିଳିବ ବୋଲି କୁହାଯାଉଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।